ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ବୁଧବାର ମାନେ ଆମର ହେଉଛି ସଣ୍ଡେ। ବୁଧବାର ମାନେ ଆମର ସଣ୍ଡେ ସବୁବେଳେ ସବୁବେଳେ। ଗୋଟେ ଦେଖନ୍ତୁ, ଗଦେ ସାରା ଆଳୁ ମୁଁ କାଟି ସାରିଲିଣି। ଆମର ଆଜି ସଣ୍ଡେ ସେଲିବ୍ରେଟ୍ ହେବ। ଆଜି ଗୋଟେ ବଡ଼ା ଆଶା ଭୋଜି ହେବ। ଆଖି ପଡ଼ିଲାଣି ପିଆଜରେ। ଆଉ ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ପ୍ରଥମେ ରିଷିକୁ ହେଲା, ତାପରେ କୁହୁକୁ, ଏକା ସାଙ୍ଗରେ କୁହୁକୁ ଆଉ ମୋତେ। କାଲିକି ଛିଙ୍କ ଛିଙ୍କ ଛିଙ୍କ, ସେଥିପାଇଁକା ମଙ୍ଗଳବାର ମୋର ବ୍ଲଗ୍ ଆସିପାରିଲାନି। ଏତେ ଛିଙ୍କ ମୋର ଗୋଟେ ସେ ଅଜୀବ ଟାଇପ୍, ମାନେ ସେ ତାପରେ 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 ଛିଙ୍କ ହେବ। ଥାଇରଏଡ଼ ଅଛି ନା। ତ ଆଜି ସଣ୍ଡେ ସେଲିବ୍ରେଟ୍ ହେବ। ବୁଧବାରଟା ଆମର ଯେମିତି କହିଲି ସଣ୍ଡେ, ତ ସେଲିବ୍ରେଟ୍ ହେବା ପାଇଁକା ଏବେ ସବୁ ମୁଁ କଟାକଟି, ସବୁ ବଛା ବଛି ସବୁ କରୁଛି। କିଚେନରେ ଅଛି ମେନ୍ ସାମାନ। ଭଏସ୍ ଶୁଣୁଥିବେ, ପୁରା ଥଣ୍ଡା। ତ ଥଣ୍ଡାରେ ଟିକେ ଆଇଁଷ ହାପୁଡ଼ା ହବ। ଆଉ ତ ରିଷି ନା ଉଠିକିରି, ଆଖି ପ୍ରବଳ ପଡ଼ିଲାଣି। ରିଷି ଉଠିକିରି ମାନେ ଖାଲି ଚିଡ଼ି ଚିଡ଼ି ହେଲା। ନିଦ ଲାଗୁଥିଲା, କାହିଁ ଉଠେଇ କେଜାଣି। ସେ ଉଠିଲା, ଶୁଆଉଥିବୁ, ଉଠିକିରି ବସି ପଡ଼ି ଆଡ଼େ ଅନେଇଥିବ। ବର୍ଷା ଦେଇର ଆବାଜ, କେମିତି ଯିବି, ଉଠିକି ଟିକେ ଖେଳିବି। ଆଉ ତ ଉଠି ପଡ଼ିଲା। ଉଠି ପଡ଼ି କେଁ କେଁ ହେଲା। ତା ଚୁଡ଼ା ପାଉଡ଼ର ଠିକ୍ ସେ ଖାଇଲାନି। ତା ଭିଟି ମୋଡ଼ିକିରି ଖୁଆ ହେଲା, ଗଳା ହେଲା ଜବରଦସ୍ତି ଗଳେଇ ଦେଲେ। ସେଟା ପୁଣି ନ୍ୟାପ୍ ନେଇଯାଇଛି। ଏଇଠି ମୋ ପଛରେ ଶୋଇଛି, ମୁଁ ତାକୁ ଅନଉଛି, କାମ କରୁଛି ଏଇଠି। ଆଉ ଲାଇନ୍ ନାହିଁ, ସେଥିପାଇଁକା ମୋବାଇଲ ଫ୍ଲାସ୍ ଲାଇଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କହିଲି ଟିକେ କଥା ହେଇଯାଏ, ଟିକେ ହାଲାତ ସେୟାର କରିଦିଏ। ଆଉ ଲୋ ହୋଇପଡ଼ିଲାଣି। ଭାରି ମାନେ ଦେହ ଖରାପ ଲାଗୁଛି, ମାନେ ଦାନ୍ତ ଫାନ୍ତ ଘଷିବାକୁ ଇଚ୍ଛା ହଉନି। ଭୁବନେଶ୍ୱରରେ କି ଶୀତ ହେଉଛି, ମାନେ କି କୁହନ୍ତୁନି। ଏଥର କ'ଣ ଏମିତି ତ ନା, ଏଥର କ'ଣ ହେଇଛି କେଜାଣି, ଦାରିଙ୍ଗବାଡ଼ି ହେଇଯାଇଛି ମୋତେ ଲାଗୁଛନ୍ତି ସେମିତିଆ ପୁରା କୋହଲା କଲା। ଚାରିଟା ପିଆଜ ପିଆଜ କେତେ ଟଙ୍କା?
50 ଟଙ୍କା।
ଚିକେନ ପାଇଁ, ମାଛ ପାଇଁ ଆଜି ହବ ଭୋଜି। ତ ଚାଲନ୍ତୁ, ମୁଁ ସବୁ ରେଡ଼ି ରାଡ଼ି କରିସାରେ, ଖାଇବା। ଥଣ୍ଡା ଥିଲା, କାଲି ଗାଧେଇନି, ପରଦିନ ଗାଧେଇଥିଲି, କାଲି ଗାଧେଇନି। ମୋତେ ଏମିତି ଥଣ୍ଡା ନା, ମୁଁ ପାଣି ଛୁଇଁ ପାରିବିନି। ମୋର ନ ଗାଧେଇଲେ ବି ଏଇଟା ଭଲ ହବ। ଧନିଆ ପତ୍ର ଟିକେ ବାଛିଦେବା। ସବୁ ରେଡ଼ି ରାଡ଼ି କରିଦେବି। ଲାଇନ୍ ନାହିଁ, ସେଥିପାଇଁ ଲାଇନ୍ ନଥିବା ଭିତରେ ସବୁ ରେଡ଼ି ରାଡ଼ି କରିଦେଉଛି। ପୁଅ ବି ଶୋଇଛି। ସବୁ ରେଡ଼ି କରିଦେବା। ତାପରେ ବାପା ଆଉ ମାମା ଆମେ ଦୁଇ ଜଣ ଅଛୁ, ଏନ୍ଜୟ କରିବୁ। ଖାଇ ପିଇକିରି ଚିକେନ୍ କଷି କାଷି ଖାଇବା, ଏନ୍ଜୟ କରିବା। ଏଞ୍ଜି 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 ଏଞ୍ଜି। ଝିଅ ତାର ସ୍କୁଲ ପଳେଇବା, ତା ଦେହ ଭଲ ନାହିଁ, କାଲି ଯାଇନଥିଲା, ବଟ୍ ଆଜି ପଳେଇଗଲା। ବର୍ଷା ତାର ଗଲାଣି 9ଟାରୁ, ତାର ଏକ୍ଜାମ୍ ସାରିକି ତାର ସିଆଡ଼େ ସିଆଡ଼େ ପଳେଇବ। ସିଆଡ଼େ ସିଆଡ଼େ ଖାଉଛି, କେଉଁଦିନ ବିରିୟାନୀ, କେଉଁଦିନ କ'ଣ ସବୁ ଖାଉଛି, ଦହିବରା ଆଳୁଦମ ଲଞ୍ଚରେ, କେଉଁଦିନ ତାର ସେଠି ସାଙ୍ଗ ପିଲା ନେଇ ଆସୁଛନ୍ତି ଖାଇବାକୁ। ଏମିତି କରିକି ତାର ଚାଲିଛି। ବେଳେବେଳେ ନିଏ। ଆଉ ଆଜି ସେ ଆସିବନି ଆଉ ଘରକୁ, କହିଲା ମୁଁ ଆସିବିନି। ମାନେ ଲାଇନ୍ ଆସୁନି, ରୋଷେଇ କେମିତି କ'ଣ ହବ? ଭାଳେନି ପଡ଼ିଛି, ନଙ୍ଗୁ ମଙ୍ଗୁ ହେଇକିରି ବୁଲୁଛି ବାପା ସାଙ୍ଗରେ, ଖରା ଖାଉଛି। ଇଏ କହୁଛନ୍ତି ତୁ ଚିକେନକୁ ଛେଚି କରିଦେ। ମୁଁ ସବୁ ମସଲା ମସଲି ପକେଇ ଦେଇଛି ଏଥିରେ, କିନ୍ତୁ ବାକି ମସଲା ପେଷ୍ଟ ହେଇପାରୁନି। ପିଆଜ ଫିଆଜ ସବୁ କଟାକଟି ହେଇଯାଇଛି, ଅନ୍ଧାର ପୁରା ଦେଖିପାରୁଥିବେ। ସବୁ ମସଲା ରେଡ଼ି କରିଥିଲି, ସବୁ ରେଡ଼ି, ବଟ୍ ଲାଇନ୍ ନାହିଁ। ଇଏ କହୁଛନ୍ତି ସବୁ ଛେଚିକିରି କରିଦେ। ମୋତେ ମାଛ ଛେଚାରେ ପସନ୍ଦ ନାହିଁ। ଚିକେନଟା ଛେଚିକି କରିବି ଭାବୁଛି, ବଟ୍ ମାଛଟା ଛେଚି ହେବନି। ମାନେ ହବ, ବଟ୍ ପସନ୍ଦ ହେବନି। ସେ ସୋରିଷ ବେସର ଦିଆହେଲେ ଭଲ ଲାଗିବ। ଆମର ଶିଳ ନାହିଁ, ଆମ ଶିଳରେ ଗଛ ଲଗା ହେଇଯାଇଛି। ଚିକେନଟା ଛେଚିକିରି ଭଲ ଲାଗେ, ଥରେ କରିଥିଲି। ସମସ୍ତେ ପଳେଇଗଲେ କିଏ କୁଆଡ଼େ ସ୍କୁଲ ଆଉ ଡ୍ୟୁଟି, ମାନେ ଛୁଆମାନେ ତ। ମୋ ଗେଲୁ ଆସିଗଲା ଘରେ। ରନ ଘର ଆଉ ସାଇଲେଣ୍ଟ ଆଉ ଚୁପଚାପ ନାହିଁ ଦିନମାନ ସାରା। ମାନେ ଆଗରୁ ଥିଲା, କୁ ପଳେଇଲେ, ବର୍ଷା ପଳେଇଲେ ଘର ପୁରା ନିସ୍ତବ୍ଧ ହେଇଯାଏ। ଏବେ ଆଉ ସେ କଥା ନାହିଁ। ଏବେ ଆମ ରନକ ଆସିଯାଇଛି। ମୋ ରନକ 2023ରେ ସବୁ ଚେଞ୍ଜ। ଶୋଇଥିଲା ସେପଟ କଡ଼ରେ, ସେ ବାପା ମା ଡାକିଲେ, କହିଲେ ଦେଖିବୁ ଝରକା ପଟେ ଭାଲୁ ଓହଳିଛି। ମୁଁ ଦୌଡ଼ି ଆଇଲା ବେଳକୁ ଭାଲୁ ବାହାରୁଛି ଝରକାରୁ। ସେଠି କଂସାଏ, ସେଠି ଗୋଟେ କଂସାଏ ନୁହଁ, ହାଣ୍ଡି ହାଣ୍ଡି ସେଠୁ ସୁସୁ କରିଦେଇକି ଯାଇଛି। ଶୀତ ଦିନ ଆମ ଖଟ ଗଦିକୁ ଖାଲି ଓଦା କରୁଛି, ଖାଲି ଓଦା କରୁଛି। ଆ ଆ ଡାକୁଛି ଆପଣମାନଙ୍କୁ, କହିଲେ ଆ ଆ କହ। ଆମ କାମ ଚାଲିଥିଲା, ଚିକେନ ମାଛ ଚାଲିଛି। ଇଏ ଉଠି ପଡ଼ିଲା, ମୋ ରନକ ଉଠି ପଡ଼ିଲା, ରନକ। ଆଉ ଘର ଖାଲି ନାହିଁ। ମୁଁ କହିଲି ଆଉ ଖାଲି ନାହିଁ। ଦିଦି ପଳେଇଲା ସ୍କୁଲ, ଆଉ ଜଣେ ପଳେଇଗଲା ଘର ଗହଳି କରିବାକୁ। ମୋ ରନକ, ମୋ ରନକଟା, ଏ ମୋ ରନକଟା, ମୋ ରନକ। ଦେଖନ୍ତୁ, ଏଠି ଲାଇନ୍ ଆସିଲାନି, ଲାଇନ୍ ଆସିଲାନି, ଆସି ହେଇଗଲାଣି। ଦେଖନ୍ତୁ ଟାଇମ୍ କେତେ ହେଲାଣି। ଲାଇନ୍ ଏ ଜାଗା ଆସୁନି, ସବୁ ସେମିତି ରୋଷେଇ ଘରେ ପଡ଼ିଛି ସବୁ।
ଆଜି ଅରୁନ୍ଧତୀ ମାସିର ଡ୍ରେସ୍ ପିନ୍ଧିଛି ମୋ ପୁଅ। ଶୋଇ ପଡ଼ିଲା ନ ଖାଇ ନ ପିଇ। ଉଠି ଯାଉନ, ଏଠିକି ଆସ। ଦେଖନ୍ତୁ, ଅନ୍ଧାର ଅନ୍ଧାରରେ ଆମେ ଅଛୁ, ଲାଇନ୍ ଆସିଲାନି। ମୋତେ ଟିକେ ପସନ୍ଦ ନଥିଲା, ମାନେ ଭଲ ଲାଗେ ନୁହେଁ କି ଭଲ ଲାଗେନି। ତ ଫାଇନାଲି ରୋଷେଇ କରିବାକୁ ମୁଁ ବସିଲି। ଏନେ ଚିକେନ୍ ମୁଁ ଛେଚା ମସଲା ବନାଉଛି, ଛେଚି କରି। ମାଛଟା ଦେଖିବା, ମାଛଟା ପଛକୁ ଦେଖ ରଖିବା। ଛେଚିଦେଲି ମସଲା ଏଥରକ ସବୁ ଅଦା ରସୁଣ ଛେଚା ଦେଇଦେବି, ପିଆଜ କଟା ଦେବି, ଆଉ ପିଆଜରେ ଭାଜିଦେବି। ଫାଇନାଲି କରିଦେବୁ। ଆଉ କ'ଣ କରିବା? କେତେ ଆଉ ଅପେକ୍ଷା କରିବା, କେତେ ଆଉ ଅନେଇବା?
ସେ ଜାଣିଥିଲେ ଆଣିନଥାନ୍ତୁ।
ଆଁ, କିଏ ଆସିଲା?
ଲାଇନ୍ ଜାଣି ନ ଆସିବା ଜାଣିଥିଲେ।
ହଁ, ଲାଇନ୍ ଯଦି ଆଜି ମାନେ କଟିବ ବୋଲି ଆମେ ଆଗରୁ ସବୁବେଳେ ଜାଣୁ, ଡିକ୍ଲେୟାର ହେଇନି, କାଟି ଦେଇଛନ୍ତି। ଆମେ ଜାଣିଥାନ୍ତୁ ଆଗରୁ, ତାହେଲେ ଆମେ ସାଧା କରି ଖାଇଥାନ୍ତୁ। କାହିଁ ଏତେ ପାଲା କରିଥାନ୍ତୁ? 3ଟା ବାଜିବ ଏଇନେ, ବିରକ୍ତ। ଗୋଟେ ଆଇଁଷ ଖାଇବୁ, ଗୋଟେ ରିଲାକ୍ସ ଟାଇମ୍ ଥିବ ଖାଇବୁ। ଚିକେନ୍ ହବ, ମାଛ ହବ, କେତେବେଳେ କ'ଣ କରିବୁ ଖାଇବୁ? ମାଛ ମୁଣ୍ଡ ଏଠି, ମାଛ ଏଠି, ସବୁ ମାନେ ଅସନା ମସନା ଖେବରା ହେଇକି ପଡ଼ିଛି। କେତେବେଳେ ମାନେ ଗାଧେଇବୁ ବାଧେଇବୁ, ପାଣି ବି ଟାଙ୍କିରେ ନାହିଁ। ଲାଇନ୍ ଆସିବ, ମଟର ଲାଗିବ, ଗାଧୁଆ ହବ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗାଧେଇନୁ, ପୁଅ ଖାଇବ, ଚିକେନ୍ ହବ, ମାଛ ହବ। ଫାଇନାଲି ଛେଚିକିରି କଲି। ଦେଖିବା ଛେଚିକିରି ଆଜି ବହୁତ ଦିନ ପରେ ଥରେ ଛେଚିକିରି କରିଥିଲି ନା। ଇଏ କେତେବେଳୁ କହୁଛନ୍ତି କରିଦେ କରିଦେ, ଛେଚି କରିଦେ। ମୁଁ ମନା କରୁଥିଲି, ନା ମ, ଲାଇନ୍ ଆସିବ। 2ଟା ବେଳେ ଆସିଥିଲେ ମୋର ହେଇଯାଇଥାନ୍ତା, ଅଧଘଣ୍ଟା 45 ମିନିଟ୍ରେ ମୋର 2ଟା ଯାକ ହେଇଯାଇଥାନ୍ତା ନା। 3ଟା ବେଳକୁ ଖାଇଥାନ୍ତେ, ଏବେ 2:30 ବାଜିଗଲା।
2ଟା 2:35।
ଭାରି ରାଗ ଲାଗୁଛି। ଆଉ ଆମର ତ ବୁଧବାରଟା ସଣ୍ଡେ, ସଣ୍ଡେ ତ ଆମର ଆଇଁଷ ହୁଏନି। ଶୁକ୍ରବାର ବି ସେମିତି ଫିକ୍ସ ନୁହେଁ, ଶୁକ୍ରବାର ମାନେ ଅଣ୍ଡା। ଶୁକ୍ରବାରଟା ଆମର ୱାର୍କିଂ ଡେ, କେହି ରହନ୍ତିନି ଘରେ। ବୁଧବାର ମାନେ ଇଏ ଥିବେ, ଆଙ୍କର ମୋର ମଜାମସ୍ତି କରି ରୋଷେଇ କରୁ। ତ ବୁଧବାର ମାନେ ଆମର ରବିବାର, ବୁଧବାରଟା କମ୍ପଲସରି ଆମର 2ଟା ଆସିବ, 2ଟା ଆଇଁଷ ଆସିବ, ରାନ୍ଧିବା ଖାଇବା। ପାଲା କରୁଥିଲୁ, ଦେଖିଲା ବେଳକୁ ପାଲାରେ ଆମେ ହିଁ ଫସିଗଲୁ ନା। ଚାଲ ଦେଖିବା କେମିତି ଲାଗୁଛି ଟେଷ୍ଟଟା। ଆଜି ଅନେକ ଦିନ ପରେ ପୁଣି ଥରେ ଛେଚା ମସଲାର ଟେଷ୍ଟ ଚାଖିବା। ଆଉ କ'ଣ, ଯାଉ ଭଗବାନ ଗୋଟେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଭାବିଲେ ହବନି। ପୁଣି ମାନେ ଘରେ କେଉଁ ଫୋନ୍ରେ ଚାର୍ଜ ନାହିଁ, ମୋ ଫୋନ୍ ନା ଆଙ୍କ ଫୋନ୍। ବେଳେବେଳେ ମୋ ଫୋନ୍ରେ ନଥିଲେ ଚାର୍ଜ କି ଅନ୍ୟ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ଆଙ୍କ ଫୋନ୍ରେ ସବୁ ସୁଟିଂ କରେ। ଆଜି ମୁଁ ବ୍ଲଗ୍ କରୁଛି ଘର ଫୋନ୍, ମାନେ ଘରେ ଗୋଟେ ଫୋନ୍ ଥାଏ, ଘରେ ଆଉ 2ଟା ଏକ୍ସଟ୍ରା ଫୋନ୍ ଅଛି, ଯେଉଁଟାକି କୁହୁର ଗୋଟେ ଆଉ ଗୋଟେ ଘରର, ମାନେ ଯେଉଁଟାକି ଆଗକୁ ରିସିର ହେବାକୁ ଯିବ। ଆଉ ଘରେ କିଏ ରହିଲେ ରିସିଭ୍ କରିବେ। ଆଉ ଗୋଟେ କୁହୁର ଫୋନ୍ ଅଛି, ବଟ୍ କୁହୁର ଫୋନ୍ରେ ମୋତେ ଏତେ କ୍ଲାରିଟି ଲାଗେନି। ଏଇଟା ହେଉଛି ଘରର ଫୋନ୍, ଘର ନାଁରେ। ତ ଏତିକି ମୋର ଛେଚା ମସଲା ରେଡ଼ି ହେଇଗଲା। ଏଇନେ ଦେଇଦେବା ପିଆଜ, ଆଉ ଟିକେ ହଉ। ପାଣି ପଳେଇ ନାହିଁ, ସମ୍ବର ଫମ୍ବର ସବୁ ଉତୁରି ପଡ଼ିଥିଲା। ଇଏ ହେଲା ଆଜି ହଷ୍ଟେଲ ଆଉ ବ୍ୟାଚଲର୍ ଚିକେନ୍। ଯେଉଁମାନେ ବ୍ୟାଚଲର୍ ହଷ୍ଟେଲରେ ଏମିତି କରି ଖାଆନ୍ତି, କହିବେ କେମିତି ଲାଗେ। ମୁଁ ତ ଖାଇଲେ କହିବି। ତ ପଡ଼ିଗଲା ଆମର ଛେଚା ମସଲା। ଏବେ ଚିକେନ୍ ଆମେ ଦେଇଦେଲେ। ମାଲୋ, ଏବେ ଯାକେ ବି ଲାଇନ୍ ଆସିନି। ମୁଁ ଭଲ ହେଇଛି କରିଦେଲି। ଆକ୍ଚୁଆଲି ଛେଚା ମସଲାରେ ବେଶୀ ମସଲାଟାକୁ କଷିବାକୁ ପଡ଼େନି, ମସଲାଟା ମାନେ ଜଲ୍ଦି ପଳେଇବ କଞ୍ଚା ସ୍ମେଲ୍। ସେଇଟା ଗୋଟେ ଭଲ ବେନିଫିଟ୍, ସବୁଠାରୁ ବେଷ୍ଟ। ବଟା ମସଲାଟା କଞ୍ଚା ସ୍ମେଲ୍ ହୁଏ, ବହୁତ ସମୟ ତାକୁ ଟିକେ କଷିବାକୁ ପଡ଼େ। ଏମିତି ବେଷ୍ଟ, ମାନେ ଛେଚା ମସଲାଟା ବେଷ୍ଟ, ତାର କିଛି ମାନେ କଞ୍ଚା ସ୍ମେଲ୍ ରହିବନି। ତାପରେ ଟିକେ ଚିକେନକୁ ଭାଜିବା। ସବୁ ପକାଇ ଦେଇଥିଲି ଶୁଖିଲା ଗୁଣ୍ଡ ହରା, ଆପଣମାନେ ଦେଖିଥିବେ। ଖାଲି ଗୋଳେଇ ନଥିଲି ଚିକେନରେ, କାହିଁକିନା ପାଣି ସରିଗଲା ଟାଙ୍କିରୁ।
ମୁଁ ଆଉ ହାତ ହେଲିନି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ପାଉଡ଼ର, ହଳଦୀ, ଲୁଣ ସବୁ ଗୋଳେଇ ଦେଇଥିଲି। ଦେଖିବା ଆଜି ଛେଚା ମସଲା ତରକାରୀ କେମିତି ଲାଗୁଛି। ମୋ ଝିଅକୁ ପସନ୍ଦ ହେଲେ ଗଲା, ମୋର ଯାହା ତାହା ଚଳେ। ଲେଗ୍ ପିସ୍ ଆସିଛି। ଟିକେ ମୁଁ ପାଣି ଦେଲି, ଲାଗିଥିଲା ମସଲା ଗୁଡ଼ା, ଟିକେ ପାଣି ଦେଲି। ଟମାଟୋ ଆଉ ଦେବି, ଏଇଟା ଫାଳେ ଥିଲା ରିଷିର ପକା ହେଲା। ଟମାଟୋ ନାହିଁ, ମାଛ ପାଇଁ ବି ଟମାଟୋ ନାହିଁ, ଦୁଇଟା ମାତ୍ର ଅଛି, ଦୁଇଟା ଅଛି। ହୁଁ, ମୋର ଚିକେନ ପଡ଼ିଥାନ୍ତା ତିନିଟା। ଭାଗ୍ୟ ଭଲ ଯେ ଆମର ଭାତଟା ହେଇଯାଇଛି। ଏଇଟା ବଢ଼ିଆ ଟେଷ୍ଟ। ଟମାଟୋ ଗୋଟା ଦେଇଦେଲି ତ, ଆଉ ଟିକେ ଲୁଣ ପକାଇଦେଲି। ଦେଖିଥିବେ ଆଦିବାସୀମାନଙ୍କ ରୋଷେଇରେ ସେମାନେ କେମିତି ଗୋଟା ଟମାଟୋ ପକାଇ ଦିଅନ୍ତି। ତାକୁ ଟିକେ ଲୋ କରିକିରି ଘୋଡ଼େଇ ଦେବା ଏଇନା, ତାପରେ ଦେଖିବା ଅବସ୍ଥା। ଖୋଲିକି ଚାଲନ୍ତୁ ଦେଖିବା ଅବସ୍ଥା କ'ଣ ହେଇଛି। ବାସ୍ନା ତ ବଢ଼ିଆ ହେଉଛି। ପାତଲ ଘଟାଟା ଫାଟିନି, ତାକୁ ଫଟେଇଦେବା। ପାତଲ ଘଟା। ଆଜି କେତେ ଆଶା କରିଥିଲି, ଥଣ୍ଡା ଧରିଛି, ଟିକେ ଚିକେନ୍ ଝୋଳ ହାପୁଡ଼ିବି। ଏ ଲାଇନ୍ଟା ସବୁ ବେକାର କରିଦେଲା। ଟିକେ ଚିକେନ୍ ମସଲା ଟିକେ ଦେଇଦେବା। ଏଇଟା ଦେଲେ ବଢ଼ିଆ ବାସ୍ନା ହୁଏ, ଭଲ ବାସ୍ନା ହୁଏ। ତାପରେ କଷିବା ଆଉ ଟିକେ। ପାତଲ ଘଟା ସରିଯାଇଛି, ପାତଲ ଘଟା ସରିଯାଇଛି, ନହେଲେ ମୁଁ ଏଥିରେ ପକେଇଥାନ୍ତି ତିନୋଟି। ହଁ, ଆଶାଟା ସବୁ ବେକାର ହେଇଗଲା। ଆରାମସେ ବସି ଖାଇଥାନ୍ତି ଟିକେ ହାପୁଡ଼ି। ସାଙ୍ଗମାନେ, ଲାଇନ୍ ନଥିବାରୁ ଆମେ ସବୁ ପୁରା କାଙ୍ଗାଳ ହେଇକିରି ଅଛୁ। ତ ଆମମାନଙ୍କୁ ଇଗ୍ନୋର କରିଦେବେ। ଆମ ସାର୍ ଉଠି ଉଠି ସେଠି କ'ଣ ଦେଖନ୍ତୁ କରୁଛନ୍ତି। ଏ ମୋ ଗୁଲୁ କଲ୍ କରୁଛି କି? ପାର୍ସଲ କ'ଣ କଲ ଦିଟାଙ୍କ? ଦୁଇଟା ପାଇଁ ପାର୍ସଲ ଆସିଲା। ସବୁବେଳେ ପାର୍ସଲ ଆସିଲେ ଦେଖିବାକୁ ଇଣ୍ଟରେଷ୍ଟ। ଦେଖିବା କ'ଣ ଅଛି। ଗୋଟେ କଥା ହେଲା, ପାର୍ସଲ କିନ୍ତୁ ମୋର ନୁହଁ, ଦେଇର। ମୁଁ ଦେଖିବାକୁ ସକ ସକ ମତେ। ଖୋଲ, ପୁଅର ଖାଇବା ଥୁଆଛି ଏପଟରେ ଖୋଲ। ତ ଲାଇନ୍ ନାହିଁ, ଥଣ୍ଡା ଧରିଛି। ଆଜିର ବ୍ଲଗ୍ରେ ମୁଁ ଦେଖିସାରିଲିଣି ମୁଁ କେମିତି ଦେଖାଯାଉଛି। ହଁ, ଗୋଟେ ଚପର ଆସିଛି। ମୋ ପୁଅ ଦେଖିବାକୁ ଦୌଡ଼ି ଆସିଲା ଆଗ। ଅରୁ ମାସିର ଡ୍ରେସ୍ ପିନ୍ଧିଛି ଆଜି। ଚପରଟା, ଆମ ଚପର ଭାଙ୍ଗି ଯାଇଛି। ଅନବ୍ରେକେବୁଲ୍, ମେଡ୍ ଇନ୍ ଇଣ୍ଡିଆ। ସେଇଟା କ'ଣ? ରୋଷେଇ ଚାଲିଛି, ଲାଇନ୍ ଆସିଲାନି, 3ଟା ବାଜିଗଲା ଏବେ। ଫାଇନାଲି 3ଟା ବାଜିଗଲା। ଜ୍ୟାକେଟ୍ ଆସିଛି ପୁଣି କାହାର ଦେଇ ରହିଥିବ। ଭେଲଭେଟ୍ର ଜ୍ୟାକେଟ୍, ହାତକୁ ବଢ଼ିଆ ଲାଗୁଛି, ସଫ୍ଟ ସଫ୍ଟ। ଦେଇ ଦେଖେଇଦେବ ପିନ୍ଧିକିରି। ଏଠି ଆମର ପୁଣି ଗୋଟେ ପାର୍ସଲ୍ ଆସିଲା ଜିଓ ମାର୍ଟରୁ। କିଛି ଗ୍ରସରୀ ସାମାନ କାଲି ମଗେଇଥିଲି, ଯେମିତିକି ଆମର ଦନ୍ତକାନ୍ତି, ଯେମିତିକି ଆମର ପ୍ରିଲ୍ ଲିକ୍ୱିଡ଼। ଏଠି ରହିଲା ପ୍ରିଲ୍ ଲିକ୍ୱିଡ଼, ଏଠି ରହିଲା ଚୁଡ଼ା, ଏଠି ରହିଲା ଚୁଡ଼ା। ଓହୋ, ଫୋନ୍ଟା ଗଳି ପଡ଼ିଗଲା। ଏଠି ରହିଲା ଚୁଡ଼ା। ଇଏ ମୋ ପୁଅର ଛତୁଆ ହବ, ମୋ ପୁଅର ଛତୁଆ ହବ। ମୋ ଆଣ୍ଠୁଆ ଗୋପାଳ ଆଇଲା ରେ। ଚୁଡ଼ା 4 ପ୍ୟାକେଟ୍ ଆଣିଦେଇଛି, ଆମେମାନେ ବି ଖାଉଛୁ। ଏଠି ରହିଲା ଚିନି।
ତାପରେ ଗୋଟେ ଜିରା ପାଉଡ଼ର ଆଣିଥିଲି, ସର୍ଫ ଏକ୍ସେଲ୍ ମଧ୍ୟ ଆଣିଛି। ମୋ ପୁଅର ଚୁଡ଼ା ବୋଲି ତାର ନେଇଯାଉଛି। ସେ କହୁଛି ମୋର କାହିଁକି ଖାଇବ, ନେ ତୋର ନେ, ନେ ତୋର ନେ, ନେ ତୋର ନେ। ତ ଚୁଡ଼ା ନେ 4 ପ୍ୟାକେଟ୍। ପୁଅର ଛତୁଆ ସରିଗଲାଣି। ପ୍ରି ଲିକ୍ୱିଡ଼ ଏଇଟା ଭଲ ବାସନ ମାଜିବାକୁ, ଏଇଟା ମୁଁ ସବୁବେଳେ ଆଣେ। ଏଥିରେ ରହିଲା ଆମର ତେଲ 2 ପ୍ୟାକେଟ୍ ଧାରାର, କଚି ଘାନି, ମଷ୍ଟାର୍ଡ଼ ଅଏଲ୍, ପେଷ୍ଟ, ଏତିକି ଜିନିଷ ଆଣିଥିଲି। 927 ଟଙ୍କାର ସଉଦା। କାଲି ରାତି 2ଟାରେ 1ରେ ଅର୍ଡ଼ର କରିଥିଲି, ସକାଳୁ ଆସିଗଲା। ସକାଳ ମାନେ ଏବେ 2ଟା ବାଜିଗଲା, 12 ଘଣ୍ଟାରେ ଆସି ପହଞ୍ଚିଗଲା। ତ 12 ଘଣ୍ଟାରେ ଆସି ପହଞ୍ଚିଗଲା ମାନେ ବେଷ୍ଟ। ମୋତେ ବହୁତ ପସନ୍ଦ ଲାଗେ ଏମିତି ଅନଲାଇନ୍ରେ ବସି ଯେଉଁ ହାଉସ୍ ୱାଇଫ୍ ମାନେ ବାହାରୁ ଯାଇକି କିଣିପାରନ୍ତି ନିଜ ଚଏସ୍ର ଜିନିଷ, ସେଇମାନଙ୍କ ପାଇଁ ଏଇଟା ସବୁ ସୁବିଧା। ଯେମିତିକି ମୁଁ ମୋ ପସନ୍ଦର ଜିନିଷ ଘରେ ବସିକି ଅର୍ଡ଼ର କରିଦିଏ, ମୋତେ ଭଲ ଲାଗେ। କୌଣସି ଏଇଟା ଆଡ଼ଭର୍ଟାଇଜ୍ ନୁହେଁ, ଯେଉଁଟା ମୁଁ ସାଟିସ୍ଫାଏଡ଼୍ ହୁଏ ସେଗୁଡ଼ା ମୁଁ ବ୍ଲଗ୍ରେ ସେୟାର କରେ ସବୁବେଳେ। ମୋ ବାଲ ଗୋପାଲାର ଆସିଗଲା ଚୁଡ଼ା। ଏଇଠି ଖେଳେ ସବୁ ଚକଡ଼େ, ମୁଁ ଯାଉଛି ତରକାରୀ କରେ। ସାଙ୍ଗମାନେ, ଫାଇନାଲି ଲାଇନ୍ ଆସିଲା 3ଟା 20ରେ। ମୁଁ ମାଛ ବେସର ବନେଇଲି। ଇଏ କହିଲେ ମାଛ ଛେଚା କରେ, ତାପରେ କହିଲେ ନା ନା ନା, ଟିକେ ଅପେକ୍ଷା କରେ, ମାଛଟା ଛେଚା ହେଲେ ଭଲ ଲାଗିବନି। ଗଲା ମସଲା, ଲାଇନ୍ ଆସିଲା ତ ତୁରନ୍ତ ବାଟଣ ବାଟିଦେଲି। ଟମାଟୋ ପିଆଜ ସବୁ ପକେଇ ଆସି ବାଟି ଦେଇଛି। ଟମାଟୋ ପକେଇ ଗ୍ରାଇଣ୍ଡ କରି, ଟମାଟୋ କଟା ମୁଁ ୟୁଜ୍ କରେ, ଆଜି ବାଟିଦେଲି। ତ ହେଲେ ମାଛ ହେଇଯିବ। ଚିକେନଟା ହେଇଗଲାଣି ପୁରା ଅଲରେଡ଼ି, ସେଇଟା ଡନ୍। ଲାଇନ୍ ଆସିଲା ବେଳକୁ ସେ ହେଇସାରିଲାଣି। ତ ଏଇନେ ମାଛଟା ହେଇଯିବ। ଆମେ ଏବେ ଗାଧୋଇବାକୁ ଯିବୁ, ଗାଧୋଇ ପାଧୋଇ ଆସିକି ଦେନ୍ ଖାଇବୁ। ଯାହା ହେଲା ହେଲା। ଟିକେ ଚିକେନର କଲର୍ ଦେଖିଦେବା, ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ବାକି ଟେଷ୍ଟଟା ଦେଖିବା ସେତେବେଳେ। ହଁ, ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କ'ଣ ଦେଖାଯାଉଛି କେଜାଣି, ଦେଖନ୍ତୁ, ଫାଣ୍ଟାଷ୍ଟିକ୍ ଲୁକ୍ ଅଛି, ଲୁକ୍ଟା ଫାଣ୍ଟାଷ୍ଟିକ୍ ଅଛି। ଆଳୁ ଆଉ ଟିକେ ସିଝିବ ଟିକେ। ଧନିଆ ପତ୍ର ଉପରେ ଦେଇଦେବା। ଜମିଗଲା କିନ୍ତୁ, ଲାଇନ୍ ନଥାଉ କିନ୍ତୁ ତରକାରୀଟା ବଢ଼ିଆ ଦେଖାଯାଉଛି। ବ୍ୟାଚଲର୍ ବାଲା ଭୋଜି ବାଲା ତରକାରୀ ଭଳିଆ ଲୁକ୍ଟା ଦେଖାଯାଉଛି। ଯେଉଁ ଆମ ବଣ ଜଙ୍ଗଲରେ ଭୋଜି କରୁନା ଛେଚା ଛେଚି କୁଟାକୁଟି କରିକିରି, ତ ସେଇଭଳିଆ ଲାଗୁଛି। ତ ଆଜି ଜମିଗଲା ଖାଇବାଟା। ଆଳୁ ଇଏ ଭାଜିଥିଲେ 2ଟା ଖଣ୍ଡେ ଆଳୁ ମାନେ ଅଧିକା କଡ଼କ କରିଦେଇଛନ୍ତି। ତରକାରୀଟା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଯାହା କୁହନ୍ତୁ, ଛେଚା ମସଲାରେ କଲର୍ଟା ବଢ଼ିଆ ହେଇଛି। ଆଜି ପୁରା ସାଟିସ୍ଫ୍ୟାକ୍ସନ୍ ଆର କଲର୍ରୁ ମୁଁ ପୁରା ସର ମାର୍କା ତରକାରୀ ହେଇଛି, ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ, ମୋତେ ତ ବଢ଼ିଆ ଲାଗୁଛି। ଖାଲି ଖାଇବାକୁ ଅପେକ୍ଷା। ଇଏ ଗାଧେଇ ଗଲେ, ମୋର ମାଛରେ ପାଣି ଦେଇଦେଇଛି, ତାପରେ ମାଛଟା ଖାଲି ପଡ଼ିବ। ମୁଁ ଯାଉଛି ଏବେ ଗାଧେଇକି ଆସେ। ଟିକେ ଉପରେ ଧନିଆ ପତ୍ର ପଡ଼ିବ, ଖାଇବା ଲେଗ୍ ପିସ୍। ମାଛ ତରକାରୀ ବି ହେଇଗଲା, ୟାଙ୍କୁ ଖାଇବାକୁ ଦେଇଦେଇଛି। ଚିକେନ୍ ତରକାରୀଟା ବଢ଼ିଆ ଦେଖାଯାଉଛି। ମୁଁ ଏଯାଏ ଖାଇନି ନା ଗାଧେଇନି, କ'ଣ କରିବା, ଗୋଟେ ପରେ ଗୋଟେ କାମ ରହୁଛି। ଚାଲନ୍ତୁ।
ଆମର ଗୁରୁବାର।
କାଲି ଆମର ଗୁରୁବାର ବଳିବ, କିଏ ଖାଇବ? ରିଷି ଖାଇଦବ କାଲି। ତୁ ଖାଇବୁ?
ଆଉ ବୁଧବାର ନେକ୍ସଟ ବୁଧବାରକୁ ଆଉ ଆଇଁଷ କରିବନି।
ବାସନ ମାଜିବ ସେ ଅନେଇଛି। ତୁ ଖାଇବୁ?
ରିଷି ଗୋଟେ ଏତେ ଦୁଷ୍ଟ ହେଇଗଲାଣି ଏବେ।
ଆମ ସାର୍ଙ୍କୁ ଖାଇବାକୁ ଦେଇଦେଲି, ଫ୍ୟାନ୍ ଦେଇଦେଉଛି। ହଁ, ତାଙ୍କୁ ଦେଇଦେଇଛି ମେଞ୍ଚେ ତରକାରୀ।
ଫ୍ୟାନ୍ ବୁଲିଲା ଆମର, ଆମ ଫ୍ୟାନ୍ ବୁଲିଲା।
ଝୋଳ ହାପଡ଼ କେମିତି ଲାଗୁଛି?
ଭଲ ଅଛି, ଗରମ।
ଆଜି ବାଜିଗଲା ଲଞ୍ଚ ସଣ୍ଡେ। ମୁଁ କହିଲି ନା ସଣ୍ଡେ ମନେଇବୁ। 4ଟା 15, ଆହୁରି ମୁଁ ଆସିନି। ମୁଁ ଖାଉ ଖାଉ 5ଟା, ଝିଅ ଆସିଯାଇଥିବ।
ମାଛ ବସି ଖାଇବ।
ତଳେ ଅଛି ତମ ମାଛ ପିସ୍। ଚାମଚ ଦେବି କି ଗୋଟେ? ଖାଇଯାଅ ଖାଇଯାଅ। କିନ୍ତୁ ଯାହା ହେଲେ ବି ମଜା ନା ନାଇଁ, ଆଇଁଷ ଖାଇବାର ଗରମ ଗରମ। ଗୋଟେ ସଞ୍ଜ ବୁଡ଼ିଗଲା ଲଞ୍ଚ କରୁ, ଚିକେନ ଝୋଳ ଟିକେ ପାଟିରେ ବାଜୁ ବାଜୁ ଗୋଟେ ସଞ୍ଜ ବୁଡ଼ିଗଲା। ମାନେ 4ଟା 50, ଆଉ କିଛି ସଜବାଜ ହେଇନି। ଖାଇବେନି ମାନେ ଦୌଡ଼ି ଆସିଲେ। ଏଇଟା ଜିନ୍ଦାବାଦ।
ଆମ ଟୋକା କେମିତି କହୁଛି ସେଟା।
ୱାଓ, ମୁଁ କହିବି ନା କହିଛି ଯେ ଛେଚା ମସଲା କେମିତି ଲାଗୁଛି, କେମିତି ଦେଖାଯାଉଛି କହିଲ? ଦେଖାଯାଉଛି କେମିତି? ଦେଖାଯାଉଛି କେମିତି?
ଭଲ ଦେଖାଯାଉଛି। ଛେଚା ମସଲା ଟେଷ୍ଟ।
ବଢ଼ିଆ ହେଇଛି, ଟିକେ ଲୁଣିଆ ହେଇଯିବ। ମୁଁ ମାଛ ଗୋଟେ ପିସ୍ ଆଣିଛି, ଚିକେନ୍ ଆଣିଛି। ବା ହଁ, ଚିକେନଟା ଆଜି ବଢ଼ିଆ ହେଇଛି ସେଦିନ ଅପେକ୍ଷା।
ଝିଅ ଆସେ ଟାଇମ୍ ହେଲା, ଝିଅ ଏବେ ଆଉଥିବ, ଝିଅର ମୋର ମିଶିକି ଖାଇବୁ।
ଯେ
କିନ୍ତୁ ସଞ୍ଜଟା ବୁଡ଼ିଗଲା ଆଉ ତଥାପି ବଢ଼ିଆ ଲାଗୁଛି। ତରକାରୀଟା ଗରମ ଅଛି, ବଢ଼ିଆ ବଢ଼ିଆ ପିସ୍ ଅଛି। ୱାଓ।
ଇଆଡ଼େ।
ଥଣ୍ଡା ପାଟିକି ଜମିଲା, ଥଣ୍ଡା ଧରିଥିଲା, ଜମିଗଲା। ଆ ବେବି ଖାଇଦେ, ମୋ ବେବି ଖାଇଦେବ ତ। ମୁଁ ଖାଉଥିଲି, ମୁଁ କହିଲି ଆଉ କାହିଁ ଧୋଇବି, ତାକୁ ଖୁଆଇଦେବି। ଭଲ ଅଛି ବା ଚିକେନଟା ଜଲ୍ଦି ଚୋବେଇ ଦେଲୁ। ଚୋବା, ଚୋବେଇ ଚୋବେଇ ଖା।
ସନ୍ଧ୍ୟାବେଳେ ରୋଷେଇ ସରିଲା, ମାଛ ଚିକେନ ହଉ ହଉ ସକାଳୁ ସନ୍ଧ୍ୟା ହେଇଗଲା। ଆଉ ଏଠିକି ଝିଅକୁ ମା ଖୁଆଇ ଦଉଛି।
ହଁ।
ଆଉ କ'ଣ? ଆଉ ତୋତେ ମାମା କ'ଣ କହିଲା ଯେ ଆମର ରୋଷେଇ ଏବେ ସରିଲା, ଲାଇନ୍ ନଥିଲା ପରା, ଲାଇନ୍ ଆଇଲା 3ଟା ଉପରେ। ହଁ, ଭୋକ ଲାଗିଲା, କ'ଣ କରିବୁ? ଭୋକ ଉପାସ ରହିଛୁ। ମୋ ନନାସା କୁନୁସା ବଚ୍ଚା, ମୋ ଡାର୍ଲିଂ, ମୋ ରିଷି ଡାର୍ଲିଂ ଉପାସ ଅଛି। ରିଷି ଡାର୍ଲିଂ ଚିକେନ ଖାଇଥାନ୍ତା। ଓ ଲଙ୍କା ରାଗ ହେଇଛି କ'ଣ ପାପା କହିଲେ ବା।
ଆଉ ପାପା କହିଲା ମାଛ ରାଗ ହେଇଛି।
ମାଛ ଖାଉନୁ?
ଦିଥର ଖାଇବାରେ ପାଣି କେହି ପିଇବେନି।
ନା, ଖାଇଲା ମଝିରେ ନୋ ପାଣି, ନୋ ୱାଟର। ଏଇଟା ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏ ଭିଲିଆନ, ନମ୍ବର ୱାନ୍ ଭିଲିଆନ ଆମ ଘରେ ଏଇ ଏବେ।
ଚିକେନ
ନମ୍ବର ୱାନ୍ ଭିଲିଆନ।
ଯାହା ହଉଛି, ମୁଁ ଚୁଟିକି ଏଠି ମୋ ଉପରେ ଚଢିକି ମୁଁ ଚୁଟିକି ଅଳିଆ କରିଦେଇ ଯାଉଛି।
ନମ୍ବର ୱାନ୍ ଭିଲିଆନ ଇଏ।
ହଁ, ସେ ଫେସ୍ କରିବ ଇନୋସେଣ୍ଟ।
ହଁ, ତୁ ଯିଏ କହିବ ଅନଉଛି, ଆଗରେ ଆଗରେ ରହିଯାଉଛି ମୋବାଇଲ।
ତା ଦିଦି କଣ କହୁଛି ଏଇନେ ଅନେଇଛି କଡ଼କଡ଼ ହେଇକିରି। କହୁଛି, ମୋ ନାଁରେ କଣ କହୁଛୁ, ଖାଲି ଆଉ ଅପେକ୍ଷା କର। ଗୀତ ଗାଇଦେଲା।
ସେ ରାଗିଲାଇଁ ହେଲା, ତାକୁ ଖୁଆଇ ଦଉଛୁ ତୁ।
ଦେଖିଲି, ମାମା ଖୁଆଇ ଦଉଛି। ବେବି ବା ସେ ବଡ ବେବି। ଚିକେନ ପତରଟା କେମିତି ଲାଗୁଛି କହିଲୁ? ଛେଚା ମସଲା।
ଆଉ ଛେଚି ଦେଇଥିଲ, ଲାଇନ୍ ଆସିଲାନି ବୋଲି।
ଚୋବେଇ ଚୋବେଇ ଖା।